କାମାକ୍ଷାନଗର ଏନ୍ଏସିରେ ଅନ୍ତର୍ଭୁକ୍ତ ନ ହେବା ପାଇଁ ଜିଲ୍ଲାପାଳଙ୍କୁ ଜିରିଡାମାଳି ଗ୍ରାମବାସୀଙ୍କ ଦାବିପତ୍ର ପ୍ରଦାନ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅନ୍ତର୍ଗତ କାନପୁରା ଗ୍ରାମ ପଞ୍ଚାୟତ ଜିରିଡାମାଳି ଗ୍ରାମର କିଛି ଅଂଶକୁ କାମାକ୍ଷାନଗର ଏନ୍ଏସିରେ ମିଶାଇବାକୁ ସରକାରୀ ସ୍ତରରେ ଯୋଜନା କରାଯାଉଛି। ଏହାକୁ ବିରୋଧ କରି ପ୍ରାୟ 70ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। କାମାକ୍ଷାନଗରଠାରୁ ଜିରିଡାମାଳି ଦୂରତା 2 କିଲୋମିଟର ହୋଇଥିବା ବେଳେ ଏହା ତିନିଟି ୱାର୍ଡର ଭୋଟର ସଂଖ୍ୟା ପ୍ରାୟ 3500ରୁ ଉର୍ଦ୍ଧ୍ୱ ହେବ। ଏଣୁ ଏହାକୁ ଏନ୍ଏସିରେ ଅନ୍ତର୍ଭୁକ୍ତ ନ କରାଯାଇ ଜିରିଡାମାଳିକୁ ଏକ ସ୍ୱତନ୍ତ୍ର ପଞ୍ଚାୟତ କରିବାକୁ ଦାବି କରିଛନ୍ତି। ଯଦି ସରକାରୀ ସ୍ତରରେ ଏହାକୁ ତୁରନ୍ତ ସମାଧାନ କରାନଯାଏ, ଆଗାମୀ ଦିନରେ ବିରାଟ ଆନ୍ଦୋଳନ ହେବ ବୋଲି ଗ୍ରାମ କମିଟି ନିଷ୍ପତ୍ତି ନେଇଛନ୍ତି।
ଆପଣଙ୍କ ପରିଚୟ?
ପରିଚୟ, ମୁଁ ହେଉଛି ନଟବର ମଲ୍ଲିକ, ଘର ମୋର ଜିରିଡାମାଳି। ଆମେ ଏଇଟା ଚାହୁଁଛୁ ଆଉ ଆମର ପୂର୍ବପଟ ସମ୍ପର୍କ ନେଇଯାଉଛନ୍ତି ଏନ୍ଏସି। ଆମେ ଚାହୁଁଛୁ ସେ ନଇକିରି ଆମେ କଲେକ୍ଟରଙ୍କୁ ଜଣେଇଛୁ। କଲେକ୍ଟର ଇଏ କରିକିରି ଆସି ଗାଁ ସବୁ ଏକଜୁଟ ହେଇକିରି ଦରଖାସ୍ତ କରିଛୁ। ଆଉ କ'ଣ?
ପ୍ରଶାସନ ଯଦି ଆପଣଙ୍କ କଥା ନ ଶୁଣେ, ଆପଣଙ୍କର
ଆମେ ରାଜରାସ୍ତାରେ ବସିକି ପ୍ରଶାସନ ନ ଶୁଣିଲେ ଆମ କଥା। ମୁଁ ସଭାପତି ହିସାବରେ କହୁଛି ଏ ଗାଁର।
କହିବି। ମୋ ନାଁ ମଦନ ମୋହନ ମଲ୍ଲିକ, କାନପୁରା ଗ୍ରାମ ପଞ୍ଚାୟତ ଜିରିଡାମାଳି ଗ୍ରାମର ମୁଁ ଅଧିବାସୀ। ଆମେ ସରକାରୀ ପ୍ରଶାସନ ତରଫରୁ ଶୁଣିବାକୁ ପାଇଲୁ ଯେ ଦଣ୍ଡାଧର ରାସ୍ତାଠାରୁ ଦମକଳ କେନ୍ଦ୍ର ପର୍ଯ୍ୟନ୍ତ, ଦଣ୍ଡାଧର ରାସ୍ତାର ବାମ ପଶ୍ଚିମ ପାର୍ଶ୍ୱକୁ କାମାକ୍ଷାନଗର ଏନ୍ଏସି ସହିତ ସଂଯୋଗ କରିବା ପାଇଁ ଯୋଜନା ଚାଲିଛି। ସେଥିପାଇଁ ଗତକାଲି ଆମେ ଗ୍ରାମବାସୀଙ୍କ ତରଫରୁ ଏବଂ କମିଟି ମେମ୍ବରମାନେ ଯାଇ ଜିଲ୍ଲାପାଳ ମହୋଦୟଙ୍କୁ ଦାବିପତ୍ର ଦେଇଛୁ। ଆମେ ସେଇ ପଞ୍ଚାୟତରେ ରହିବୁ ଏବଂ ଆମର ଭୋଟର ସଂଖ୍ୟା ପ୍ରାୟ 3000ରୁ ଉର୍ଦ୍ଧ୍ୱ ଉପରେ ହେଇଗଲାଣି, ଯାହାକି ଗୋଟେ ଗ୍ରାମ ପଞ୍ଚାୟତ ପାଇଁ ଗଠନ ହେବାର ହେଇସାରିଲାଣି। ତେଣୁ ଆମେମାନେ ସରକାରଙ୍କୁ ଦାବି କରୁଛେ, ଆମକୁ ଏନ୍ଏସି ସହିତ ସଂଯୋଗ ନ କରି ଆମକୁ ସ୍ୱତନ୍ତ୍ର ଗ୍ରାମ ପଞ୍ଚାୟତ ରଖନ୍ତୁ କିମ୍ବା ଏ ଦଳ କାନପୁରା ଗ୍ରାମ ପଞ୍ଚାୟତ ଯେମିତି ଅଛୁ ଆମେ ସେମିତି ଥାଉ। କିନ୍ତୁ ଯଦି ଏ ବାବଦରେ ପ୍ରଶାସନିକ କୌଣସି ପଦକ୍ଷେପ ନ ନିଏ, ତାହେଲେ ଆଗାମୀ ଦିନରେ ଆମେମାନେ ବାଧ୍ୟ ହୋଇକରି ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବୁ। ଭୁବନ କଙ୍କଡ଼ାହାଡ଼ ଏବଂ ପର୍ଜଙ୍ଗ ରାସ୍ତାକୁ ଅବରୋଧ କରିକିରି ରାଜରାସ୍ତାରେ ଅନଶନ କରିବୁ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଦିଲ୍ଲୀପ ନାୟକଙ୍କ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।